ଝିଅ
ଆଲା
କୋଉଠେ ଥୋଇବି?
ଗିଲା କୋଉଠି ରଖିବି?
ଏ ଝିଅ, କେତେ ସାଉ ସାନ୍ତେ ଦେଖିଲୁ, ପୁରୀ ଝରିକିରି ବଇଛନ୍ତି କାମାକ୍ଷା ଗାଁରେ।
ଆଲା ଏଲାଲେ ଖାଉକୁ ବାଣେ ବୁଲିଲ ଏ କାମେ ଖାରେ କେତେ ଦେଖ, କେତେ ସେକ୍ସି ସେକ୍ସି ଭେଣ୍ଡିଆ ବି ମରି ଯାଉଥାଏ।
ଆଲୋ, ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା କଲୁ କି?
କିରା କରିବି, ମୋର ଦୋଷଟା ଯାଉନି, ଦେଖିଛୁ ଆଉ।
ଏ ଝିଅ ଲୋ, ଦେଖିଲୁ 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 ଦେଖିଲୁ,
ଆଲୋ। ଯାଇ ମା, ଡୁବିଲି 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 ଡୁବିଲୁ।
କେତେ ସାଉଏ ଲୋ, କେତେ ସାଉଏ।
ଏ ମା, ମୋ ବୁଢା ମଉସା କାନ୍ଦିକି ଆମେ ବୁଢା ବଇଛି।
ମଉସା ଏଠା ଗୋ ମଉସା, ଭଗବାନପୁର ଗାଁ ଝିଅ ଗୋ, ଭଗବାନପୁର ଗାଁ ଝିଅ।
ନାଇଁ
ଏଇଠେ ନଈ ପଡ଼ିକିରି ପା ପଡ଼ିକିରି।
ଏଇଠି ନା ମତେ ନାଇଁ କରିକି ଯାହା କରୁଛି ଗୋ ମଉସା।
ଆଲୋ ଝିଅ, ଏ ସାଉଏ ସକାଳ ପାହିଲେ ଯୋଉ 5 ଟଙ୍କିଆ କଇନଟା ଧରେଇ ଦେବେ, ତାଙ୍କ ବାପାର ଖଇନି ଖିଆଲ ଯିବ ଯେ ମତେ କାହିଁ ମନ ପାଉନି।
ଆଲୋ। ସକାଳ ଗେଲା ସକାଳେ ବେଲେ 10 ଟଙ୍କା ବିସ୍କୁଟ ଦେବେ।
ଦେଖିଲୁ ଦେଖିଲୁ, ମୋ ମା ସାନ୍ତାଣିଆ କେଡ଼େ ସୁନ୍ଦର ବୁଢ଼ା ହାତ ନମ୍ବର ଦେଇ ବଇଛି।
ଇଏ ବିପା ବୋଲେ ମରି ଯାଉଥାଏ, ମାଉସୀ ଆସିବୁ ବୋଲି।
ଇଏ ବିପା ଗୋ ବିପା ବିପା, ଇଏ ମା ମୋ ସାଉଆଣି, ମୋ ଜଠେଇ ଶାଶୁ, ମୋ ମାଇ ଶାଶୁ।
ଏଇ ମୋ ଶାଶୁ ବଇଛି ଲୋ, ଶାଶୁ ବଇଛି ମୋର।
ଚାଲୁ ଚାଲୁ ଟିକେ ଧୀରେ ନଈ ପଡ଼ିବା।
ଚାଲ ଟିକେ ନଈ ପଡ଼ିବା।
ଆଉ ଏଇଠେ ଗୋ ସାଉଆଣି,
ଆଉ ଏଇଠି ଗୋ ମାଉସୀ।
ତାକେ ଦେଖିଲ ଖୁଡ଼କି କାଜ ତା ମାଇପ ଏଇଠେ ନଈ ପଡ଼ିକିରି କିରେ ହଉଛି।
ଏ ଭଗବାନ ମେହେନ୍ତ୍ରାଣୀ ନଈ ପଡ଼ି।
କିଏ ଡାକ ଦୀପା ସୁଇଟି?
କିଏ ରେ?
ଏ ଝିଅ, ଛାତି ଭିତରୁ ଖାଲି ପୁଣି ହେଇଯାଉଛି,
ଖାଇ ଦେଇଛୁ। ଦେଖିଆ ଦେଖିଆ।
ମୋ ଦେହ କେମିତି ଚଳୁନି। କିଏ ଡାକ
ଦୀପା ସୁଇଟି, କିଏ ଡାକ?
ଏ ଝିଅ ଲୋ, ତା ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି।
ପାଖରେ ଲୁହ ଯାଉଛି।
ନାହାନ୍ତି ଗୁଣମଣି।
ଏ ଝିଅ ଦୀପା,
ମଉସା ଗୋ, ଏତେ ଦିନ ପରେ ମୁଇଁ ତମ ଭେଟ ପାଇଲି, ତମ ପାଦ ଧୂଳି ଟିକେ ଆଗ ନାହିଁ।
ଏ
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ଆରେ ଝିଅ ଦୀପା, ସନ୍ଧ୍ୟା ବେଳେ ସନ୍ଧ୍ୟା ଦୀପକୁ ଜାଳି ଦେଇଥିଲୁ, ଶାଶୁ ଶ୍ୱଶୁରକୁ ଖାଇବାକୁ ଦେଇକି ଶୁଆଇ ଦେଇଥିଲୁ।
ଆଜ୍ଞା ମଉସା। ହଁ। ହଁ ମଉସା।
ଏ ରାତି ଅଧରେ ଆସି ତୋତେ ଦୀପା ଦୀପା ବୋଲି ଡାକୁଛି, ସିଏ କିଏ ଜାଣିଛୁ?
ନାହିଁ ଗୋ ମଉସା, ପରଟା ପଶିକି ମୋ ଘରେ ଡାକୁ ଦଉଛି।
ନାଇଁ ରେ ପୁଅ, ନାଇଁ ରେ ଝିଅ, ସେ ଅନ୍ୟ କାହା ପୁଅ ନୁହେଁ, ସିଏ ତ ଘରର ସ୍ୱାମୀ। 12 ବର୍ଷ ପରେ ବିଦେଶରୁ ଫେରି ତୋତେ ଆସି ଡାକୁଛି।
ଯଦି ମୋ ଘର ଘଇତା ହେଇଥିବେ ଗୋ ମଉସା, ପଦେ ପଚାରିଦେବି।
ସିଧା ପୌରାଣିକ ପ୍ରଶ୍ନ, ସନ୍ଧ୍ୟା ମୋଚନ।
ଏ ମଉସା, ଭଲ ଗିନି ପଦା ଗଛ କହିଲା। ହାତରେ ମୁରୁକି ହସି ଡଲା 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 ରେ। ହାତରେ ମୁରୁକି ହସି। ଆଉ ରେବା ବେଲି ଦୁଇ ଭାଇ ଗୋ, ରେବା ବେଲି ଦୁଇ ଭାଇ। କାନ ଦେଇକି ଟିକେ ଶୁଣ ଯେ, ମନେ ପଡ଼ିଲେ ଭଲ କିନି କହିବ। ଜାଣି ତ କାଲାନୁକ ମୁଇଁ ଜାଣିଛି। କ୍ଷତ୍ରିୟ କୁଳ କର୍ମ କରଇ କୁହକି ପାଇ, କୁହକି ପାଇ। କେଉଁ କାର୍ଯ୍ୟରେ ପଡ଼ିଲା ରହି କୁହକି ପାଇ।
କଥାରେ କଥାରେ କୁହ, ଆମେ ସମସ୍ତ ପ୍ରଶ୍ନ ଶୁଣିବୁ।
ଆଜ୍ଞା, ମୋ ପ୍ରଶ୍ନ ହେଲା ଯେ ରେବା ଭେନି ଦୁଇ ଭାଇ, ସେ ଚଣ୍ଡାଳ ହେଇ କ୍ଷତ୍ରିୟ ଘରରେ କାମ କରୁଛନ୍ତି କଣ ପାଇଁ? ସେ ତ ଚଣ୍ଡାଳ, କ୍ଷତ୍ରିୟ ଘରେ ପଇପାରିବନି। କିଏ ତାକୁ ହେଠିକି ପୁରେଇଲା ଯେ ସେ କାମ କଲା, ତା ନାଁଟା କହିଲୁ ଟିକେ।
କ୍ଷତ୍ରିୟ ଘରେ କଣ ପଇଲା? ସେ ତ ଚଣ୍ଡାଳ, କାଇଁ କାମ କଲା, କାମ କଲା। କିରେ ପୁଅ, କଳି ଯୁଗରେ ଆଉ କଣ ବାରଣ ତାରଣ ଅଛି? କୁଆଡେ ଆଇଛୁ ଡାଲି ହାପୁଡ଼ିଅ ହାପୁଡ଼ିଅ ଓ ବେଳା ଚିପି ଚୁପା କରି ଚାପି ଦେବି ଯେ ପୁରା ବୋହିଯିବ।
ଦେଖାଯାଉଛି।
ଆଉ ପୁଅ ଟିକେ ଠୁକୁଲୁ। ତୁମ ଖୁଡ଼ିକି ଆମ ବାଡ଼ି।
ଆଉ
ଏ ଧନ, କାଇଁ ଏତେ ହଲୁଛୁ?
ଖାଇ ଦେଇଛି। ଖାଇ ଦେଇଛି।
ଖାଇ ଦେଇଛୁ, ଟିକେ ସମ୍ଭାଳିକା ଶୋଇପଡୁ।
ଖାଇ ଦେଇଛି।
ଶୁଖିଲା ରୁଟି କିଏ ଖାଏ?
ଖୁଡ଼ିକି ଆମ ବାଡ଼ି ଝାଡୁରେ ଟିକେ ଦବା ଝାଡ଼ି।
ହଲେ ହଲେ ହଲେ।
ଖୁଡ଼ିକି ଆମ ବାଡ଼ି ଝାଡୁରେ ଟିକେ ଦବା ଝାଡ଼ି।
ଭଗବାନପୁର ଭେଦଘର ପୁଅ ପ୍ରସ୍ତୁତି ଥାଅ, ଆଉ ଅଳ୍ପ ସମୟରେ ମୁଣ୍ଡ ହବ।
ଆଉ ହେଲାନି, ଖସି ପଡିବ ତଳେ। ନାହିଁ ଝାଡୁ ଧରି ଧନ। ଆଜ୍ଞା ଶୁଣ ହେ ପଣ୍ଡିତା, ଶୁଣ ହେ ପଣ୍ଡିତା।
ବାପାରେ।
ଆଉ ହେଲାନି, ଖସି ପଡିବ ତଳେ। ନାହିଁ ଝାଡୁ ଧରି ଧନ। ଆଜ୍ଞା ଶୁଣ ହେ ପଣ୍ଡିତା, ଶୁଣ ହେ ପଣ୍ଡିତା।
ହଉ ସାର।
ଆଜ୍ଞା ଏଡେ ରହ।
ସିଏ କୁହନ୍ତୁ, ତାଙ୍କ ପାଳି ପଡ଼ିଛି।
ଆଜ୍ଞା ଦେଖ ଆଜ୍ଞା, ହାଡ଼ି ସତ୍ୟ ଯୁଗରେ ଆଜ୍ଞା ବ୍ରାହ୍ମଣ ଥିଲେ। ବଶିଷ୍ଠଙ୍କର ଅଭିଶାପରୁ ଆଜ୍ଞା ଚଣ୍ଡାଳ ହେଲା। ଯଦି ଚଣ୍ଡାଳ ହେଲା, ସେ ଗାଁ କାମ କରିବ।
ବାହାର କାମ କରିବ ଆଜ୍ଞା, ସମସ୍ତିଙ୍କ କାମ କରିବ। ତାପରେ ଏ କଳି ଯୁଗରେ ଆଜ୍ଞା ବାରଣ ତରଣ ଛୁଆନ୍ତି ଛୁଆ କିଛି ବାତି ଜାତି କିଛି ବାରଣ ନାହିଁ। ହାଡ଼ି ହେଉ ବା ଚେଚେ ହେଉ, ଯୋଉଠି ଚାହିଁବ ଖଟିବ। କାହିଁ? ପେଟ ପାଇଁ। ଆଉ କ୍ଷତ୍ରିୟ ଘର କଣ, ବ୍ରାହ୍ମଣ ଘରେ ବି ଖଟିବ। ସେ ଯେହେତୁ ପୂର୍ବରୁ ସେ ବ୍ରାହ୍ମଣ ଥିଲା ନା, ଅଭିଶାପରୁ ସେ ହାଡ଼ି ଜନ୍ମ ହେଇଛି, ଏଠୁ ବାରଣ ନାହିଁ।
ଠିକ ଅଛି, ଖାଲି କଳି, ଠିକ ଅଛି, ଠିକ ଅଛି।
ଆଇଛି ଡାଲି ହାପୁଡ଼ି ଓ ପାଣି ମାରିଦେବି ଯେ।
ଖାଲି କଳି ଯୁଗରେ ଜାତି ପ୍ରଥା ନଥିଲା ବା ନାହିଁ, ଚାରି ଯୁଗରେ ଜାତି ପ୍ରଥା ଥିଲା। ଗୋଟିଏ ପ୍ରମାଣ ଦଉଛି,
ଆଜ୍ଞା
ସେ ଜାଣିନାହାନ୍ତି।
ଗୁରୁ ଦ୍ରୋଣାଚାର୍ଯ୍ୟ ଏକଲବ୍ୟକୁ ଯୁଦ୍ଧ ବିଦ୍ୟା ଶିଖେଇଲେ ନାହିଁ ଜାତି ପ୍ରଥା ଯୋଗୁଁ।
ଆଜ୍ଞା ଆଜ୍ଞା, ଜାତି ବ୍ୟବସ୍ଥା ଆଜ୍ଞା
ପାଡ଼ ପାଡ଼ ଚାଲେ ଆଉ
ଦ୍ୱାପର ଯୁଗ, ତ୍ରେତୟାରେ ଆଉ କହିବିନି, ସତକୁ ଆଉ ଯିବିନି।
ଆଜ୍ଞା
ତେଣୁ ଚାରି ଯୁଗରେ ଜାତି ପ୍ରଥା ଥିଲା, ଏ ଯୁଗରେ ଅଛି।
ଆଜ୍ଞା
ଏବେର ଗଣତନ୍ତ୍ର ରାଜ୍ୟରେ ଗଣତନ୍ତ୍ର ସରକାର ଜାତି ପ୍ରଥାକୁ ଉଚ୍ଛେଦ କଲେ ମଧ୍ୟ ଗାଁ ଗହଳି ମାନଙ୍କରେ 100ରୁ 100 ଭିତରେ ଅଛି।
ଆଜ୍ଞା, ଅଛି ଆଜ୍ଞା।
ଆଗକୁ ଆଗେଇବା। ବାଦ ଦିଆ ଆସିଏ ଭଗବାନପୁରର ଧୁଲାଘର ପୁଅ।